ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସିଏମ୍ କିଷାନ ଯୋଜନାର ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ଏହି ସିଏମ୍ କିଷାନ ଯୋଜନାରେ କାହାକୁ କେତେ ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଦେଖନ୍ତୁ, କାହାକୁ 2000 ଟଙ୍କା ମିଳିବ, କାହାକୁ 4000 ଟଙ୍କା ମିଳିବ, କାହାକୁ 6000 ଟଙ୍କା ମିଳିବ ଏବଂ କାହାକୁ 8000 ଟଙ୍କା ମଧ୍ୟ ମିଳିବ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ସମସ୍ତଙ୍କୁ ତ ସମାନ 2000 ଟଙ୍କା ଲେଖାଏଁ ମିଳିବ, ଆପଣ କହୁଛନ୍ତି କେମିତି ଯେ କାହାକୁ 4000 ଟଙ୍କା ମିଳିବ, କାହାକୁ 6000, କାହାକୁ 8000 ଟଙ୍କା ମିଳିବ? ତେବେ ଦେଖନ୍ତୁ, ଆପଣଙ୍କ ଅବଗତି ନିମନ୍ତେ ଜଣାଇ ଦେଉଛି ଯେ ଏହି ସିଏମ୍ କିଷାନ ଯୋଜନାରେ ଯେଉଁମାନେ ପୂର୍ବରୁ କାଳିଆ ଯୋଜନାରେ ଯେଉଁମାନେ ଟଙ୍କା ପାଉଥିଲେ, ତେବେ ସେମାନେ ମଧ୍ୟ ଏହି ଯୋଜନାରେ ଟଙ୍କା ପାଇବା ପାଇଁ ମଧ୍ୟ ଯାଉଛନ୍ତି। ଏବଂ ଯଦି ଆପଣମାନଙ୍କର ଡିବିଟି କାରଣରୁ ଆପଣମାନଙ୍କର ଟଙ୍କାଟି ଯଦି ହୋଲ୍ଡ ହୋଇ ରହିଯାଇଥାଏ, ତେବେ ଆପଣମାନଙ୍କର ଯେତୋଟି କିସ୍ତିର ଟଙ୍କା ଆପଣମାନଙ୍କର ହୋଲ୍ଡ ହୋଇ ରହିଯାଇଥାଏ, ତେବେ ଆପଣମାନେ ଏଇ କିସ୍ତିରେ ଆପଣମାନେ ପାଇବେ ବୋଲି ସରକାରଙ୍କ ତରଫରୁ ଘୋଷଣା ହୋଇଛି। ଏବଂ ସବୁଠାରୁ ବଡ଼ ଘୋଷଣା କ'ଣ ହୋଇଛି, ଆପଣମାନଙ୍କ ପାଇଁ ଆଜି ଖୁସିର ଖବରଟି ନେଇ ଆସିଛି। ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଦେଖିବେ, ବିନା ସ୍କିପ୍ରେ ଆପଣମାନେ ଦେଖିବେ ଏବଂ ବୁଝିପାରିବେ ଯେ ଭୂମିହୀନମାନଙ୍କୁ ଏଥର ସରକାର ଟଙ୍କା ଦେବେ ବୋଲି ଯାହାକି ଘୋଷଣା କରିନଥିଲେ ମଧ୍ୟ ତାଙ୍କର ଇନଷ୍ଟା ପେଜ୍ରେ ଉଲ୍ଲେଖ କରିଛନ୍ତି। ବିଜେପି ସରକାରଙ୍କର ଯେଉଁ ଇନଷ୍ଟା ପେଜ୍ଟି ରହିଛି, ତେବେ ଯେତେ ବି ତାଙ୍କର ସୋସିଆଲ ମିଡ଼ିଆ ପେଜ୍ ରହିଛି, ଯେମିତି ଟ୍ୱିଟର, ଇନଷ୍ଟା, ଫେସବୁକ୍, ସେଥିରେ ମଧ୍ୟ ଗୋଟେ ପୋଷ୍ଟଟି ଘୁରି ବୁଲୁଛି, ଯେଉଁଟାକି ଆପଣମାନଙ୍କୁ ପ୍ରୁଫ୍ ସହକାରେ ଦେଖେଇବି। ତେବେ ଦେଖନ୍ତୁ, ଏଇଟା ହେଉଛି ସୋସିଆଲ ମିଡ଼ିଆରୁ ଉଦ୍ଧୃତ, ଅର୍ଥାତ୍ ବିଜେପି ଓଡ଼ିଶାର ଇନଷ୍ଟା ଆଇଡି। ତେବେ ଆପଣମାନେ ମଧ୍ୟ ଭିଜିଟ୍ କରି ଦେଖିପାରିବେ ବିଜେପି ଫର୍ ଓଡ଼ିଶାର ଅଫିସିଆଲ ଆଇଡି ଏଇଟା। କୃଷକ କଲ୍ୟାଣରେ ବିଜେପି ସରକାର, ଅକ୍ଷୟ ତୃତୀୟା ଏପ୍ରିଲ 30ରେ ମିଳିବ ସିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ବଞ୍ଚିତ କୃଷକଙ୍କୁ ମିଳିବ ବାର୍ଷିକ 4000। ତେବେ ଏଇଟା ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ଖୁସିର ଖବର ଯେ ପିଏମ୍ କିଷାନରୁ ଆପଣମାନେ ବଞ୍ଚିତ ହୋଇଥିଲେ ଯେ ଆପଣମାନଙ୍କୁ 4000 ଟଙ୍କା ଏହି ସିଏମ୍ କିଷାନ ଯୋଜନାରେ ମିଳିବା ପାଇଁ ଯାଉଛି। ସିଏମ୍ କିଷାନ ଯୋଜନା ଦିନ ହିଁ ଆପଣମାନଙ୍କୁ ପିଏମ୍ କିଷାନରୁ ଯଦି ଆପଣମାନେ ବଞ୍ଚିତ ହୋଇଛନ୍ତି, ତେବେ ଆପଣମାନଙ୍କୁ ଟଙ୍କାଟି ମିଳିବା ପାଇଁ ଯାଉଛି। ଏବଂ ଭୂମିହୀନ ଚାଷୀଙ୍କୁ ମିଳିବ 12,500 ଟଙ୍କା। ତେବେ ଏକଥା ସରକାର ମଧ୍ୟ ଜାଣିଛନ୍ତି ଯେ ସିଏମ୍ କିଷାନ ଯୋଜନାରେ ଆପଣମାନଙ୍କର ଭୂମିହୀନମାନଙ୍କ ପାଇଁ କୌଣସି ବି ବ୍ୟବସ୍ଥା ନାହିଁ। ପୂର୍ବରୁ ଯେତେବେଳେ କାଳିଆ ଯୋଜନା ଥିଲା, ଭୂମିହୀନମାନେ 12,500 ଟଙ୍କା ପାଉଥିଲେ। ତେବେ ସରକାର ଜାଣିଛନ୍ତି, କିନ୍ତୁ ତଥାପି ଏଭଳି ପୋଷ୍ଟ କରିଛନ୍ତି। ତେବେ ସରକାରଙ୍କର ଯେତେ ସବୁ ଅଫିସିଆଲ ମିଡ଼ିଆ ଅଛି ବା ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ଅଛି, ସେଥିରେ ଏଇ ପୋଷ୍ଟଟି ଚାରିଆଡ଼େ ଆପଣମାନଙ୍କର ପୋଷ୍ଟ କରାଯାଇଛି। ତେବେ ଆସନ୍ତାକାଲି ଭୂମିହୀନମାନଙ୍କୁ ମଧ୍ୟ ଏଇ 12,500 ଟଙ୍କା ମଧ୍ୟ ମିଳିପାରେ। କିନ୍ତୁ ଖବରର ସତ୍ୟାସତ୍ୟ ସେମିତି କିଛି ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ସରକାରଙ୍କର ଆକାଉଣ୍ଟ ଯେହେତୁ ସରକାର ମଧ୍ୟ ପୋଷ୍ଟ କରିଛନ୍ତି। ତେବେ ଏଠାରେ ଲେଖାଯାଇଛି ଦେଖନ୍ତୁ, କୃଷକଙ୍କୁ ଅକ୍ଷୟ ତୃତୀୟାରେ ସିଏମ୍ କିଷାନର ପ୍ରଥମ କିସ୍ତି ପ୍ରଦାନ କରାଯିବ। କୃଷକଙ୍କୁ ବାର୍ଷିକ 4000 ଟଙ୍କା ପ୍ରଦାନ କରାଯିବ। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଏହି ଖବରଟିକୁ ଫେକ୍ ମଧ୍ୟ ଭାବୁଥିବେ। ତେବେ ଆପଣମାନେ ସରକାରଙ୍କର ଯେଉଁ ଯେତେ ସବୁ ସୋସିଆଲ ମିଡ଼ିଆ ଅଛି, ହ୍ୟାଣ୍ଡେଲ୍ ଅଛି, ତେବେ ଆପଣମାନେ ଯାଇ ଚେକ୍ ମଧ୍ୟ କରିପାରିବେ। ତେବେ ଏମିତି ପୋଷ୍ଟ ସରକାରଙ୍କ ତରଫରୁ ଆସିଛି ଯେ ଅକ୍ଷୟ ତୃତୀୟାରେ ଏପ୍ରିଲ 30ରେ ମିଳିବା ପାଇଁ ଯାଉଛି ସିଏମ୍ କିଷାନ ଯୋଜନାର ଟଙ୍କା। ପିଏମ୍ କିଷାନ ବଞ୍ଚିତ କୃଷକଙ୍କୁ ମିଳିବ ବାର୍ଷିକ 4000 ଟଙ୍କା। ଭୂମିହୀନ ଚାଷୀଙ୍କୁ ମିଳିବ ବାର୍ଷିକ 12,500 ଟଙ୍କା। ତେବେ ଆସନ୍ତା 30 ତାରିଖ ଦିନ ଭୂମିହୀନମାନଙ୍କୁ ମଧ୍ୟ 12,500 ଟଙ୍କା ମିଳିବା ପାଇଁ ଯାଉଛି, ଯେଉଁଟାକି ସବୁଠାରୁ ବଡ଼ ଖୁସିର କଥା। କାରଣ ପୂର୍ବରୁ କାଳିଆ ଯୋଜନାରେ ସେମାନେ ଟଙ୍କାଟି ପାଉଥିଲେ। ଯେତେବେଳେ ସିଏମ୍ କିଷାନ ଯୋଜନାଟି ଆସିଲା, ତେବେ ଯେଉଁମାନେ କାଳିଆ ଯୋଜନାରେ କ୍ଷୁଦ୍ର ନାମମାତ୍ର ଚାଷୀରେ ଯେଉଁମାନେ ଟଙ୍କା ପାଉଥିଲେ, ସେମାନେ ଅଟୋମେଟିକ୍ ଆପଣମାନଙ୍କର ସିଏମ୍ କିଷାନ ଯୋଜନାକୁ କନଭର୍ଟ ହୋଇଗଲେ। କିନ୍ତୁ ଯେଉଁମାନେ ଭୂମିହୀନରେ 12,500 ପାଉଥିଲେ, ସରକାରଙ୍କ ପକ୍ଷରୁ ପୁଣି ଏକ ନୂଆ ନିର୍ଦ୍ଦେଶ ଆସିଲା ଯେ ସେମାନେ ଭୂମିଯୁକ୍ତରେ ଆବେଦନ କରନ୍ତୁ। ଯଦି ଆପଣମାନଙ୍କର ଘରେ ଭୂମି ଅଛି କିମ୍ବା ପୂର୍ବପୁରୁଷଙ୍କର ନାମରେ ଭୂମି ଅଛି, ନିଜ ନାମରେ ଭୂମିଟି କରି ଆପଣମାନେ ଭୂମିଯୁକ୍ତରେ ଆବେଦନ କରନ୍ତୁ ଏବଂ ଭୂମିହୀନମାନଙ୍କୁ ଆଉ 12,500 ଟଙ୍କା ଲେଖା ସରକାର ଦେବେ ନାହିଁ। କିନ୍ତୁ ବର୍ତ୍ତମାନର ଯେଉଁ ବଡ଼ ଅପଡ଼େଟ୍ଟି ଆସିଛି ଯେ ଭୂମିହୀନ ଚାଷୀମାନଙ୍କୁ ପୁଣି ମିଳିବା ପାଇଁ ଯାଉଛି 12,500 ଟଙ୍କା ଲେଖାଏଁ। ତେବେ ପୂର୍ବରୁ ମଧ୍ୟ ଘୋଷଣା ହୋଇସାରିଛି ଯେ ଏହି ଭୂମିହୀନମାନଙ୍କୁ ସରକାର 4 ଡିସିମିଲ ଲେଖାଏଁ ଜାଗା ଦେବେ। ଜାଗା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ମଧ୍ୟ ଯୋଗାଇ ଦେବେ, ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବେ, ପାନୀୟ ଜଳ ଯୋଗାଇ ଦେବେ, ଏମିତି ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦେବେ ବୋଲି ସରକାରଙ୍କ ତରଫରୁ ପୂର୍ବରୁ ଘୋଷଣା ହୋଇସାରିଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ଖବର ଏବେ ଯେ ଆପଣମାନେ ନିଜର ଡିବିଟିକୁ ଚେକ୍ କରିନେବେ ବ୍ୟାଙ୍କ ଯାଇ, ଯେ ଆପଣମାନେ ପୂର୍ବରୁ ଯେଉଁ ଆକାଉଣ୍ଟରେ ଟଙ୍କା ପାଉଥିଲେ, ତେବେ ଯଦି ଆପଣମାନଙ୍କର 3ରୁ 4ଟି ଅଧିକ ଆକାଉଣ୍ଟ ଅଛି, ତେବେ ବ୍ୟାଙ୍କର ଆକାଉଣ୍ଟଟି ଆପଣମାନଙ୍କର କେଉଁଥିରେ ଡିବିଟି ମ୍ୟାପିଂ ଅନ୍ ଅଛି ଆପଣମାନେ ଯଦି ଜାଣିନାହାନ୍ତି, ବ୍ୟାଙ୍କ ଯାଇ ଆପଣମାନେ ଡିବିଟି ମ୍ୟାପିଂ ବା ଡିବିଟିଟି ଚେକ୍ କରିନେବେ, eKYC check କରିନେବେ। ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ପୁଣି ଯଦି କରିନଥିବେ, ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ନିହାତି ଭାବରେ କରିବା ପାଇଁ ପଡ଼ିବ। ଆପଣଙ୍କ ହାତରେ ଆଉ ଗୋଟିଏ ଦିନର ସମୟ ବାକି ରହିଛି। ଏବଂ ଯେଉଁମାନେ ଫାର୍ମାର ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନଙ୍କୁ ଫାର୍ମାର ରେଜିଷ୍ଟ୍ରେସନ୍ ମଧ୍ୟ କରିବା ପାଇଁ ପଡ଼ିବ। ଆପଣମାନଙ୍କ ପାଇଁ ଏମିତି କିଛି ଗାଇଡ଼ଲାଇନ୍ ଅଛି। ଯଦି ଏଇସବୁ ଆପଣମାନେ ପୂରଣ ନ କରନ୍ତି, ତେବେ ଗୋଟିଏ ଦିନ ପରେ ଯେଉଁ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି 2000 ଟଙ୍କା, ତେବେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ତେବେ 2000 ଟଙ୍କା ଆପଣମାନଙ୍କର ସମସ୍ତଙ୍କୁ ମିଳିବ। ଯେଉଁମାନେ ପୂର୍ବ କିସ୍ତି ପାଇନାହାନ୍ତି କିମ୍ବା ତା ପୂର୍ବ ଦୁଇଟି କିସ୍ତି ପାଇନାହାନ୍ତି, ତେବେ ସେମାନଙ୍କୁ 6000। ଯେଉଁମାନେ ଗୋଟିଏ କିସ୍ତି ପାଇନାହାନ୍ତି, ସେମାନଙ୍କୁ 4000 ଟଙ୍କା ମିଳିବ। ଯେଉଁମାନେ ନୂଆ କରି ଆବେଦନ କରିଥିଲେ, ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଅଛି, ସେମାନେ ଯଦି ବ୍ୟସ୍ତ ହେଉଥାନ୍ତି, ତେବେ ଏଥିରେ ମଧ୍ୟ ସେମାନଙ୍କୁ ସୁଯୋଗ ମିଳିବ। ତେବେ ଏଇଟା ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।